ଯୋଡ଼ିଏ ହାତରେ ବଜାଇ ପାରନ୍ତି 20 ବାଦ୍ୟ। ସାରା ଜଲିଉଡ୍ ଅର୍ଥାତ୍ ଯାତ୍ରା ଜଗତରେ ୟାଙ୍କର ଚର୍ଚ୍ଚା ହୁଏ ଜଣେ ସୁଦକ୍ଷ ବାଦ୍ୟକାର ଭାବରେ। କିନ୍ତୁ ଏହି ପ୍ରସିଦ୍ଧ ବାଦ୍ୟକାର ଏବେ ପାନ ଦୋକାନୀ। ସମୟ ଚକ୍ରରେ ସେ ଏବେ ଗ୍ରାହକଙ୍କ ପାଇଁ ପାନ ଭାଙ୍ଗୁଛନ୍ତି। ଇଏ ହେଉଛନ୍ତି ଯାତ୍ରା ଜଗତର ପ୍ରସିଦ୍ଧ ବାଦ୍ୟକାର ବିଜୟ ଜେନା।
ଦୀର୍ଘ ଜୀବନ ଯାତ୍ରା ଜୀବନ କଟେଇଲି, ଦୀର୍ଘ 50 ବର୍ଷ, 1970 ମସିହାରୁ ଆଜି 2020, ଦୀର୍ଘ 46 47 ବର୍ଷ ହେଲା ମୁଁ ତବଲା ବଜାଉଛି। ଗୋପାଳପୁର ବଜାରରେ ବର୍ତ୍ତମାନ ଚାହା ପାନଟି ଦୋକାନ ଖୋଲି ସ୍ୱାମୀ ସ୍ତ୍ରୀ ଦିନସାରା ବସି ସେଠି ଯାହା ବିକି ଯାହା ଗୁଜୁରାଣ ମେଣ୍ଟେଇବା କଥା।
ଘର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ କଲ୍ୟାଣୀ ଗାଁରେ। ମାତ୍ର 10 ବର୍ଷ ବୟସରେ ବିଜୟ କୁନି କଳାକାର ଭାବରେ ଯୋଗ ଦେଇଥିଲେ ନଳାଙ୍ଗ ଅପେରା ପାର୍ଟିରେ। ତାପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। ଏହାପରେ ସେ ତବଲା ବାଦନରେ ବିଶାରଦ ପାସ୍ କରି 1978 ମସିହାରେ ମାତ୍ର 35 ଟଙ୍କା ମାସିକ ବେତନରେ ଯୋଗ ଦେଇଥିଲେ ପାରିଜାତ ଅପେରାରେ।
ପ୍ରଥମ ଯାତ୍ରା ଜୀବନ ଆରମ୍ଭ କରିଥିଲି ମୋର ବଡ଼ ଭାଇ ଶ୍ରୀ ଜଗନ୍ନାଥ ଜେନା ଗାଁରେ। ତାପରେ ଯାଇ ନଳାଙ୍ଗ ଜଗନ୍ନାଥ ଅପେରା, ଶ୍ରୀମା ଅପେରା, ନୀଳାଚଳ ଅପେରା, ପାରିଜାତ ଅପେରା, ସାଗରକନ୍ୟା ଗଣନାଟ୍ୟ, ଶାରଳା ଶିଳ୍ପୀ ମହଲ, ତାପରେ ବାଘାଯତୀନ ଲୋକନାଟ୍ୟ, ବିଶ୍ୱ ଦରବାର, ଇଷ୍ଟର୍ଣ୍ଣ ଅପେରା ରେଡ଼୍। ବାଲ୍ୟକାଳ ଶିଶୁ ଜୀବନରେ 5 ବର୍ଷ ଶିଶୁ ଅଭିନେତାର ଅଭିନୟ କରିଛି ଏବଂ ଗୀତ ଗାଉଥିଲି।
ବର୍ତ୍ତମାନ କ'ଣ ଅସୁବିଧା ହେଇଛି ଆପଣ?
ବର୍ତ୍ତମାନ କରୋନା ପିରିୟଡ଼ରେ ବର୍ତ୍ତମାନ ଘରେ ବସି ରହିଛି। ଆଜି 10 ମାସ ହେଲା। ପରିବାର ପୋଷଣ ବହୁ ଦୁଃଖ ଯନ୍ତ୍ରଣା ସହିତ ରହିଛି। ତା ଭିତରେ ବି ବହୁ ଉଧାର ଧାର କରଜ କରି ଝିଅଟିଏ ବାହାଘର ବି କରିଛି। ବହୁତ କରଜ ହେଇଯାଇଛି। ଏତେ ଅଭାବ ଯେ ସେଟା ଭାଷାରେ କହିବା ସମ୍ଭବ ନୁହଁ।
ପରେ ପରେ ମୁକ୍ତେଶ୍ୱର ଅପେରା, ଜଟାଧାରୀ ଗଣନାଟ୍ୟ, ଶ୍ରୀକୃଷ୍ଣ ଅପେରା, ସାଗରକନ୍ୟା ଗଣନାଟ୍ୟ, ବାଘାଯତୀନ ଲୋକନାଟ୍ୟ, ସଚ୍ଚିଦାନନ୍ଦ, ବାବା ବଳିଆ, ଇଷ୍ଟର୍ଣ୍ଣ ଅପେରା ରେଡ୍ ଏବଂ ବିଶ୍ୱ ଦରବାର ଆଦି ବିଭିନ୍ନ ନାମୀଦାମୀ ଅପେରା ପାର୍ଟିରେ ଦୀର୍ଘ 50 ବର୍ଷ ଧରି ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ପରିବେଷଣ କରି ନିଜର ଦକ୍ଷତା ପ୍ରତିପାଦନ କରିପାରିଥିଲେ ବିଜୟ। ହେଲେ ଅଚାନକ କରୋନା ଆସିବା ପରେ ସବୁକିଛି ଓଲଟପାଲଟ ହୋଇଗଲା। ଯାତ୍ରା ଦଳଗୁଡ଼ିକ ବନ୍ଦ ହୋଇଯିବାରୁ ସ୍ତ୍ରୀ ସୁକାନ୍ତି, ଦୁଇ ପୁଅ ଏବଂ ଗୋଟିଏ ଝିଅକୁ ନେଇ ତାଙ୍କର ସଂସାର ଚଳାଇବା କଷ୍ଟକର ହୋଇପଡ଼ିଥିଲା। ଶେଷରେ ବାହାନଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ବଜାରରେ ଖୋଲିଥିଲେ ଏହି ପାନ ଦୋକାନ।
ଯାତ୍ରା ଜୀବନ ଭିତରେ ତ ଯାହା ଇନକମ୍ କଲୁ, ଖାଇଲୁ, ପିଲା ଛୁଆଙ୍କୁ ପଢ଼େଇଲୁ। ଆଉ ବର୍ତ୍ତମାନ ଆମେ ତ କିଛି ରଖିନୁ ସମ୍ବଳ। ଏତେ ଶୀଘ୍ର ବି ବନ୍ଦ ହେବ ବୋଲି ଆମେ ଜାଣିନଥିଲୁ। ହଠାତ୍ ବନ୍ଦ ହେଇଯିବ। ସାନ ପୁଅ ପଢ଼ୁଛି, ଝିଅର ବାହାଘର, ଆମ ପାଇଁ ବହୁତ ଅସୁବିଧାର ସମୟ କଟୁଛି। ଆଉ ଗୋପାଳପୁରରେ ବାଧ୍ୟ ହେଇ ଗୋଟେ ଚାହା ଦୋକାନ କରୁଛୁ। ଚାହା ପାନ ଦୋକାନଟେ କରିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେଠି ଲାଗିଛୁ।
ଏଇ ପ୍ରକାର ଦୁଃଖ ଜୀବନ ଭିତରେ ଏ କରୋନା ଭିତରେ ଚାଲିଛି। ଆଉ ସରକାରଙ୍କ ମହୋଦୟ ମଧ୍ୟ କହିଥିଲି, ଜଣା ହେଇଥିଲା, ଏପର୍ଯ୍ୟନ୍ତ କୌଣସି ହେଇପାରିନାହିଁ। ମୁଁ ତବଲାରେ ଗ୍ରାଜୁଏସନ୍ ପାସ୍ କରିଛି।
ବାଦ୍ୟଯନ୍ତ୍ର ସବୁ ଘରେ ଅଳନ୍ଦୁ ଲାଗିଲାଣି। ବିଜୟଙ୍କ ସନ୍ଧ୍ୟା ସକାଳ ସବୁକିଛି କଟୁଛି ପାନ ଭାଙ୍ଗି ଗ୍ରାହକଙ୍କୁ ଦେବାରେ। ଯେଉଁ ହାତ ଦିନେ ସୃଷ୍ଟି କରୁଥିଲା ମନ ମତାଣିଆ ବାଦ୍ୟସ୍ୱର, ସେହି ହାତ ଏବେ ପେଟ ପୋଷିବାକୁ ପାନ ଭାଙ୍ଗୁଛି। ସମୟ କେତେବେଳେ କାହାକୁ କେଉଁ ଆସନରେ ବସାଇ ଦିଏ, ବାଦ୍ୟକାର ବିଜୟ ଜେନାଙ୍କୁ ଦେଖିଲେ ତାହା ହିଁ ଅନୁମାନ କରିହୁଏ।
ଯାତ୍ରା ଚାଲିଲେ ଆଉ 2-3 ବର୍ଷ ଯାତ୍ରା ଜଗତରେ ରହିକି କିଛି ଇନକମ୍ କଲେ ଆମେ ଋଣମୁକ୍ତ ହେଇଯିବୁ। ଆଟଲିଷ୍ଟ ଆମର ସାନ ପୁଅଟି ଲାଗିଯିବ, ଝିଅର ବାହାଘର ଋଣଟା ଆମେ ଶୁଝିପାରିବୁ। ଆମର ଆଉ ସମ୍ବଳ ତ କିଛି ନାହିଁ, ଆମେ ଯାତ୍ରାକୁ ଅନେଇକି ଚଳୁଥିଲୁ।
କୌଣସି ସରକାରୀ ସହାୟତା ମିଳିଲେ ମୁଁ ଏ ସମୟରେ ପାରିଯିବି ଦୁଃଖ ଯନ୍ତ୍ରଣାରୁ। ଗୋଟିଏ ଝିଅ ମାତ୍ର ବିବାହ କରିଦେଇଛି। ସହାୟତା ପାଇଁ ଆଜି ମୋର ଏ ପୁରା ସରକାରଙ୍କ ନିକଟରେ କିଛି ଅନୁଦାନ।
ଏବେ ସେ ଅପେକ୍ଷା କରିଛନ୍ତି ସେଇ ସମୟକୁ, କେବେ ଖୋଲିବ ଯାତ୍ରାପାଟି ଆଉ ସେ ପୁଣି କେବେ ଫେରିବେ ଦର୍ଶକଙ୍କ ଦରବାରକୁ।
ଯୋଡ଼ିଏ ହାତରେ 20ଟି ବାଦ୍ୟ ସେ ବଜାନ୍ତି। ବର୍ତ୍ତମାନ ବହୁତ ଅସୁବିଧା ଦେଇ ଗତି କରୁଛନ୍ତି ବିଜୟ ଜେନା। ଆମେ ଆସି ପହଞ୍ଚିଛୁ ସେଇ ଗାଁରେ। ସେଇ ଗାଁରେ ଅବସ୍ଥା, ତାଙ୍କ ଘର ପରିବାର ଦେଖି ବହୁତ ସେମାନଙ୍କୁ କଷ୍ଟ ଲାଗୁଛି। ବର୍ତ୍ତମାନ ସେମାନେ ବହୁତ ଅଭାବ ଅସୁବିଧାରେ ରହିଛନ୍ତି। କେବେ ସୁଧୁରିବ ତାଙ୍କ ପରିବାରର ଅବସ୍ଥା, କେବେ ଯାତ୍ରାପାର୍ଟି ଖୋଲିବ, ଏଇ ଚିନ୍ତାରେ ପରିବାର ଲୋକ ଏବେ ରହିଛନ୍ତି। କଲ୍ୟାଣୀ ଗାଁରୁ ଶଶିକାନ୍ତ ବେହେରା, ଓଟିଭି।